ନେତାମାନଙ୍କୁ ମୁଇଁ କହିଦଉଛେ, ପଶ୍ଚିମ ଓଡ଼ିଶାର ନେତାମାନେ, ତୁମେ ଯଦି କୋଟିଆମାନଙ୍କୁ ବିରୋଧ ନି କରବ ଆଉ ଠିକ ଆମର ଆମକୁ ଯଦି ସପୋର୍ଟ ନି କରବ ପଶ୍ଚିମ ଓଡ଼ିଶାକେ, ଆମେ ଇଲେକ୍ସନ ବି ବନ୍ଦ କରମୁ, ତମକୁ ବି ଭୋଟ ନାଇଁ ଦଉ।
ହଁ ଆଜ୍ଞା, ହେବାର କଥା, କୋଶଲ ରାଜ୍ୟ ହେବାର କଥା, ଭଲ ହେତା ବି ହେଲେ।
ପୁରା ହେବାର କଥା।
ଆପଣଙ୍କର ହିସାବରେ ଆଜ୍ଞା?
ହେବାର କଥା କୋଶଲ ରାଜ୍ୟ।
ଆପଣଙ୍କର ହିସାବରେ ଆଜ୍ଞା?
ପୁରାପୁରି ହେବାର କଥା ଆଜ୍ଞା।
90% ତାଙ୍କର ଆଡ଼େ ଖର୍ଚ୍ଚ ହଉଛି, 10% ଆମରନୁ ଖର୍ଚ୍ଚ ହଉଛି।
ଆମର ଇନ ତ କେନ୍ସି ଡକ୍ଟର ନାଇନ, କିଛି ନାଇନ।
ଆମର ସେପାରେଟ ହେଲେ ବହୁତ ଭଲ ହେବା। ଆଉ
ପଲିଟିକ୍ସର ଲାଗି ନେଇ ପାରେ, ଚପେଇ ଦିଆଯାଉଛି।
ଯେତେ ପଇସା ପତ୍ର ଆସୁଛେ ଆମର ଏଇଠାନେ କମ ଆମକେ ଦେଇକରି ସେମାନେ ମଜା କରୁଛନ୍।
ସବୁ ସୁବିଧା ପାଇପାରମୁ।
ହେବାର କଥା କୋଶଲ ରାଜ୍ୟ ଯେନ୍ଟା ଆମର ଦାବି କରିଛୁ, ଠିକ ହେ।
ଆମେ ସପୋର୍ଟ କରୁଛୁ, କିନ୍ତୁ ସେମାନେ ସପୋର୍ଟ ନି କରବାର।
ଦୂର ଦୂରାନ୍ତ କିଏ ତାମାନେ ଭୁବନେଶ୍ୱର, କେହି କଟକ, କେହି ପୁରୀ କି ଯାଇ ନି ପାରବା।
ରାଜ୍ୟ ତ ଗୋଟେ ନିହାତି ଦରକାର ଆଜ୍ଞା। ଏକମତ ହେଇକରି ଏକମତ ହିସାବରେ ଯଦି ଲଢ଼ମା ବେଲେ ଆଗକେ ହେବା।
ପଶ୍ଚିମ ଓଡ଼ିଶା କେ ନେଇକରି କୋଶଲ ରାଜ୍ୟ ଗୋଟେ ହେବାର କଥା।
କୋଶଲ ରାଜ୍ୟ ହେଲେ ଯେତେ ପାଖ ଆଖ ଲୋକ ଟିକେ ସୁବିଧା ହେବା।
ଆମର ପଶ୍ଚିମ ଓଡ଼ିଶା ଯେନ୍ତା କଲେ ବି ଟିକେ ପଛୁଆ ରହିଯାଉଛେ।
କୋଶଲ ରାଜ୍ୟ ନି ହେବାର ତକ ଆମର ଉନ୍ନତି ନି ହୁଏ।
ଗୋଟେ ଛୋଟ ଷ୍ଟେଟ୍ ହେଲେ ଟିକେ ବେଶୀ କାମ ହେଇପାରବା କି?
ଆମର ଅଞ୍ଚଳ ଯେତେବେଳେ ଛୋଟ ହେଇଯିବା, ଅଫିସ ମାନେ ଖୋଲବା, କଲେଜ ମାନେ ଖୋଲବା, ଆମର ଯେନ୍ ଚାଷୀ ମାନେ ଯେନ୍ ବାହାରେ ରହିଯାଉଛନ୍, ଚାଷୀ ମାନେ ଭଲ ହିସାବେ ଜଳସେଚନ ପାଇପାରିବେ, ଯେନ୍ ଅନାହାରରେ ମୃତ୍ୟୁବରଣ କରୁଛନ୍ ସେଟା ଅଟକି ଯିବା।
ଜେଲ୍ ଡିପାର୍ଟମେଣ୍ଟ ହିସାବ ଦଉ ସରକାର ଯଦି ପାରବା। 1972 ରୁ ନ୍ୟାସନାଲାଇଜ ହେଲା, ଏଇନୁ କେତେ କୋଟି ଟଙ୍କା ନେଲେନ ଆଉ ଆମର ଏରିଆ କେ କାଣା ବେନିଫିଟ ଦେଇଛନ୍ ତାର ଉପରେ?
ଆମର ଇନୁ ସବୁ ପଇସା ଯାଉଛେ, କୋଷ୍ଟାଲରେ ଖର୍ଚ୍ଚ ହଉଛେ, ଆଉ ସେମାନେ ଆମକୁ ସବୁବେଳେ ଅଣଦେଖା କରୁଛନ୍।
କୋଶଲ ଜନମତର ମହାକଭରେଜରେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ରାଜ ଶର୍ମା। ଆଜି ଆମେ ଆପଣଙ୍କୁ ନୂଆ ଭାଗରେ ପଦମପୁରବାସୀଙ୍କ ମତାମତ ଦେଖାମୁ। ଆପଣ ଦେଖିପାରୁଥିବେ, ଆମେ ପଦମପୁରର ବର୍ତ୍ତମାନ ଢେଉରିଆ ଛକେ ଆମେ ପହଞ୍ଚି ଯାଇଛୁ। ବେଲେ ଆମେ ଆଉ ଜହ ଡେରି ନା କରିକରି ପଦମପୁରବାସୀଙ୍କର ଯେଉଁ ମତାମତ ନେମା ଆଉ ଜାନମା ନୂଆ ରାଜ୍ୟକେ ନେଇକରି ତାଙ୍କର କାଣା ରହିଛେ ମତାମତ। ଦେଖିପାରୁଥିବେ, ଏନୁ ଟେମ୍ପୁ ବାଲା ଜଣେ ପୁଛାପୁଛି କରୁଛନ୍, ତାଙ୍କରନୁ ପଚରାମା। ଆଜ୍ଞା, ଆପଣ ପଦମପୁରର?
ଆଜ୍ଞା।
କୋଶଲ ରାଜ୍ୟ ହେବାର କଥା?
ହେବାର କଥା ସାର୍।
କାଁ କରି ହେବାର କଥା?
ଆମର ଭବିଷ୍ୟତ ଲାଗି ହେବାର କଥା।
ଯେନ୍ତା କି?
ଯେନ୍ତା କି ଆମେ କମେଇ ଧମେଇ ପାରୁ ଭଲ କରି ଟିକେ।
କୋଶଲ ରାଜ୍ୟ ହେଲେ କାଣା ସବୁ ସୁବିଧା ପାଇପାରତ?
ବହୁତ କିଛି ସୁବିଧା ପାଇପାରମୁ ସାର୍।
କେନ୍ ସୁବିଧା ମାନେ ପାଇପାରତ?
ସବୁ ସୁବିଧା ପାଇପାରମୁ।
କାଁ କରି ନୂଆ ରାଜ୍ୟ ହେବାର କଥା?
ଆମର କୋଶଲ ରାଜ୍ୟ ହେବାର ଜରୁରୀ ହେ, ହେବାର ଆମେ ଚାହୁଁଛୁ। ଆମରଟା ହେତା ବେଲେ ବହୁତ ବଢ଼ିଆ ହେତା ସବୁ କିଛି। ଆମେ ବି ଆଗକେ ଆମର ସବୁ ହେଇପାରତା ସାର୍।
ଇନୁ ଆଉ ବି ଟେମ୍ପୁ ବାଲା ମାନେ ଅଛନ୍, ଟେମ୍ପୁ ବାଲା ମାନଙ୍କର ପଚରେ ବୁଝମା କି ସେ ତାଙ୍କର କାଣା ରହିଛେ ମତାମତ। ଆଜ୍ଞା, କୋଶଲ ରାଜ୍ୟ ହେବାର କଥା? କୋଶଲ ରାଜ୍ୟ ହେବାର କଥା?
ହେବାର କଥା କୋଶଲ ରାଜ୍ୟ ଯେନ୍ଟା ଆମର ଦାବି କରିଛୁ, ଠିକ ହେ। ଆମର ଜିଲ୍ଲା ଇନ ବନାବା ଲାଗି ପଦମପୁରରେ ବହୁତ ଲୋକ ଘିଚି ହଉଛନ୍, ମାନେ ସକର ଲାଗି ସପୋର୍ଟିଂ କରୁଛନ୍, ଏଇଟା କଥା ଆଜ୍ଞା। ଆଉ ହେଲେ ବହୁତ ବଢ଼ିଆ ହେତା। ମାନେ ଯେତେ ଆମର ଲୋକବାସ ଯେତେ ଲୋକ ଅଛନ୍ ବି ଜିଲ୍ଲା ହେଲେ ଆମେ ବି ଟିକେ ଖୁସି ଗର୍ବ କରୁଛୁ।
ନୂଆ ରାଜ୍ୟର କଥା ଇନୁ ପଡିଛେ, ଏତ୍କି କଥା ଲାଗି ନୂଆ ରାଜ୍ୟ ହେବାର କଥା କି ଆଉ କାଣା?
ନାଇଁ, ଆଉ ବି ତାର ସାଙ୍ଗେ ଅଛି କଥାବାର୍ତ୍ତା।
ଆମର ଅଞ୍ଚଳର ଫିଲ୍ମ କି ନେଇକରି ଯେନ୍ କଣ୍ଟ୍ରୋଭର୍ସି ଚାଲିଛି, ସେ ଉପରେ କାଣା କହିବାର ଚାହେଁ?
ସମ୍ବଲପୁରୀ ପିକ୍ଚର ହେବାର କଥା। ଆଉ ସେ ଆମର ଓଡ଼ିଶା ବାହାରକେ ଯାଇକରି ସେମାନେ ଯେନ୍ କାମଟା କରୁଛନ୍, ସେମାନେ ସକ୍ସେସଫୁଲ ନାଇଁ ହେଇପାରବା, ସେନ ତାକୁ କାଟି ଦଉଛନ୍। ବାକି ଆମର ବି ତ ଏନ ଓଡ଼ିଶାର ଲୋକ ଯେନ୍ଟା ଅଛନ୍, ସମ୍ବଲପୁରିଆ ଲୋକ, ଆକ୍ଚୁଆଲି ହେବାର କଥା ସମ୍ବଲପୁରୀ ପିକ୍ଚରଟା।
ଇନୁ ଆମର ସେ ଆଉ ଜଣେ ଆଜ୍ଞା ଯୋଡ଼ିଛନ୍, ତାଙ୍କର ମତାମତ ନେମା। ଆଜ୍ଞା, କୋଶଲ ରାଜ୍ୟ ହେବାର କଥା?
ପୁରା ଜରୁରୀ ଆଜ୍ଞା କୋଶଲ ରାଜ୍ୟଟା ଆମକୁ। କାରଣ ଯେ ଆମର ପଶ୍ଚିମାଞ୍ଚଳକେ ପୂର୍ବ ଯେତ୍କି ଓଡ଼ିଶା ବାଲେ ସେମାନେ ଆମକୁ ବିଲକୁଲ ନି ଦେଖବାର୍, ଆର୍ ଆମର କଳାକାର ମାନଙ୍କୁ ସେମାନେ ବିରୋଧ କରିକରି ଯେନ୍ ଆମର ସମ୍ବଲପୁରୀ ଫିଲ୍ମଟା ମାନେ ବନୁଛେ ସେଟାକେ ମାନେ ସପୋର୍ଟ ନି କରବାର୍। ଆମେ ସପୋର୍ଟ କରୁଛୁଁ, କିନ୍ତୁ ସେମାନେ ସପୋର୍ଟ ନି କରବାର୍। ଲେକିନ୍ ଆମର କଳାକାର ମାନଙ୍କୁ ବି ବହୁତ ଅଛେ। ଆମର ପଦମପୁର ଗୋଟେ ଡିଷ୍ଟ୍ରିକ୍ଟ ହେବାର କଥା, ସେଟାକେ ବି ଆକ୍ଷେପ ନି କରବାର୍। ଆମର ସରକାର ବି ଜାନବାର କଥା, ଆମର ଜିଲ୍ଲା ପଦମପୁର ଦରକାର ହେ। ତାର ସାଙ୍ଗେ ସାଙ୍ଗେ ଆମର ପଶ୍ଚିମାଞ୍ଚଳ ସେପାରେଟ ଗୋଟେ ଷ୍ଟେଟ୍ ହେବାର କଥା। କାଁ ହେଲା ଯେ ଆମକୁ ସବୁବେଳେ ମାତୃଭାବ ବେମାତୃଭାବ ଭାବୁଛନ୍ ସେମାନେ ପୂର୍ବାଞ୍ଚଳ ବାଲେ ଯେତ୍କି ବି ଅଛନ୍ ବୋଲେ ଆମେ ନିଜେ ଜାନବାର କଥା ଯେ ଆମେ ସଚେତନ ହେବାର କଥା। ଆମର କୋଶଲ ରାଜ୍ୟ ଆମକୁ ଦରକାର, ଜୟ କୋଶଲ ସବୁବେଳେ ରହିବାର କଥା, କୋଶଲ ଆମକୁ ସବୁବେଳେ ଦରକାର। ଆମେ ଯେହେତୁ କୋଶଲ ମାଟିର ଛୁଆ, ଆମେ ହକ୍ ଲାଗି କାହିଁ ଲଢ଼ମା ଆର୍ କୋଶଲ କରି କରି ଦେଖାମା। ଆମେ ଯେହେତୁ କୋଶଲବାସୀ ଏ ଆରୁ ଆମକୁ ଦରକାର ଏ, ସମୟ ଏକ ହେଇକରି ଆମକୁ ସବୁବେଳେ କୋଶଲ ଦରକାର। ଜୟ କୋଶଲ।
ଅଲରେଡି ତ ଓଡ଼ିଶା ରାଜ୍ୟ ହେଇକିରି ଗୋଟେ ଅଛି, ଫେର ନୂଆ ରାଜ୍ୟ କରବାର କାଣା ଦରକାର ବୋଲି?
ଆଜ୍ଞା, ସେମାନେ ଯେତେ ଆମକୁ ଡିଭାଇଡରେ କରୁଛନ୍, ଫିଲ୍ମରେ ଆମକୁ ଡିଭାଇଡରେ କଲେ, ଆମର ସମ୍ବଲପୁରୀ ଭାଷାକେ ମାନେ ତାମାନେ ବିରୋଧ କଲେ। ଯେହେତୁ ଆମର ସମ୍ବଲପୁରୀ ଭାଷାକେ ବିରୋଧ କଲେ, ଆମର ପଶ୍ଚିମାଞ୍ଚଳ ଆମକୁ ଦରକାର। ସେମାନେ ଯେହେତୁ ତାଙ୍କର ଆମେ ତାହାକୁ ଆମକୁ ଭାଇ ବୋଲିକିରି ଭାବଲା, ଆମକୁ ଯଦି ସେମାନେ ଭାଇ ବୋଲିକିରି ନି ଭାବଲେ ବୋଲେ କାଁ ହେଲା ଯେ ତାହାକୁ ଭାଇ ବୋଲିକିରି ଆମେ ଭାବମା? ବାଧ୍ୟ ଆମେ ଭାଇ ତ ଯଦି ଜଣେ ଗୁଟେ ମାର ଛୁଆ ଯଦି ହେଇଥିବା, ଯଦି ସେନୁ ଯଦି ସେ ଭାଇ ବୋଲି ନି ଭାବଲେ ତ ଅଲଗା ହଉଛି ଆଜ୍ଞା। ଆରୁ ଏଇଟା ଆମର ଗୋଟେ ଭାଇରେ ଭାଇଚାରା ସୃଷ୍ଟି ଆର୍ କେନ ହେଲା ଆମର, ଆମକୁ ଯଦି ବେମାତୃ ଭାବଲେ ବୋଇଲେ।
ତମର କାଣା ତ ମତ ଦବ?
ପ୍ରକୃତରେ କୋଶଲ ରାଜ୍ୟ ହେବାର କଥା।
କାଁ କରି ହେବାର କଥା ତମର?
କାଁ କରି ହେବାର କଥା ବୋଇଲେ ଦେଖୁନ୍, ଆମର ଭାଷା କେ ନେଇ କରି ଏକରେ ତାମାନେ ଆମର କଳାକାର କେ ନେଇ କରିବି ସେ ସବୁକେ ଦେଖବାର ଗଲେ କୋଶଲ ରାଜ୍ୟ ହେବାର କଥା।
ଇନୁ ଆମର ସେ ଆଉ ଜଣେ ଆଜ୍ଞା ଯୋଡ଼ିଛନ୍, ତାଙ୍କର ମତାମତ ଦମା। ଆଜ୍ଞା, କାଣା କହିବେ, କୋଶଲ ରାଜ୍ୟ ହେବାର କଥା?
ହଁ ଆଜ୍ଞା, ଆମର କୋଶଲ ରାଜ୍ୟ ହେବାର କଥା।
କାଁ କରି ହେବାର କଥା?
ଆମେ ଯେହେତୁ ଏ ଅଞ୍ଚଳରେ ଅଛୁ, ଆମେ ଦୂର ଦୂରାନ୍ତକେ ତାମାନେ ଭୁବନେଶ୍ୱର, କେହି କଟକ, କେହି ପୁରୀ କି ଯାଇ ନି ପାରବା। କିନ୍ତୁ ଆମର ଇ ପଦମପୁରରେ ଯଦି କୋଶଲ ରାଜ୍ୟ ଗୋଟେ ସଂଗଠନଟେ ହେବା, ତାହେଲେ ଆମକୁ ମାନଙ୍କୁ ସୁବିଧା ହେବା ବୋଲେ ସେଥିଲାଗି ସରକାର ନିଜେ ଆମକୁ ସେ ସୁବିଧା ଦେବାର କଥା।
ଖାଲି ଏ ଦୂର ହଉଛେ ବୋଲିକିରି ହେବାର କଥା କି ଆଉ କାଣା?
ନାଇଁ, ସବୁ ବିଷୟରେ ତାର ମାନେ ସ୍ୱାସ୍ଥ୍ୟ, ପାନୀୟ ଜଳ, ଏଇଟା ଯେନ୍ ଅଛି ଶିକ୍ଷା, ଏ ନୀତି ଅନୁସାରେ ବି ସବୁ ଆମକୁ ସୁବିଧା ମିଳିବାର କଥା।
କିନ୍ତୁ ଆମର ସେ ଆଉ ଜଣେ ଆଜ୍ଞା ଯୋଡ଼ିଛନ୍, ତାଙ୍କର ମତାମତ ଦମା। ଆଜ୍ଞା, କୋଶଲ ରାଜ୍ୟ ନୂଆ ରାଜ୍ୟଟେ ହେବାର କଥା?
ଆଜ୍ଞା, ରାଜ୍ୟ ତ ଗୋଟେ ନିହାତି ଦରକାର ଆଜ୍ଞା। କିନ୍ତୁ ନାଇଁ, ମୁଇଁ ସେ ଭିତରେ ଆଉ ନାଇଁ ପଶିମି, ବହୁତ କିଛି ଅଛେ ସେ ଭିତରେ, ଏବେ ଟାଇମ୍ ନାଇଁନ।
କାଁ କରି ସାର୍? ଅଲରେଡି ତ ଓଡ଼ିଶା ରାଜ୍ୟ ଅଛି ନା?
ନା ଅଛି, ମୁଇଁ ମାନୁଛେ ଏକମତ। କିନ୍ତୁ ଯେନ୍ ମାନେ ଆନ୍ଦୋଳନ ଆମେ ଆରମ୍ଭ କରୁଛନ୍ ଯେନ୍ ମାନେ, ସେମାନଙ୍କର କହିବାର ଗୋଟେ ଦୁସରା ଏ, ଆଉ ବର୍ତ୍ତମାନ ଦୁସରା ଏ।
ଆଜ୍ଞା, ଆମେ ଜନମତ ନଉଥିଲୁ, କୋଶଲ ରାଜ୍ୟ ହେବାର କଥା କି ନି ବୋଲିକିରି, ନୂଆ ରାଜ୍ୟଟେ ହେବାର କଥା କି ନି ବୋଲିକିରି, ଆପଣଙ୍କର ମତରେ ହେବାର କଥା?
ହେବାର କଥା, ସିଓର ହେବାର କଥା।
କାଁ ଲାଗି ହେବାର କଥା ଆଜ୍ଞା ଆପଣଙ୍କର ହିସାବରେ?
କାହିଁ ଦେଲେ ହେବାର କଥା ବୋଇଲେ ସବୁ ତ ଆମର ପଶ୍ଚିମ ଓଡ଼ିଶାରେ ରହିଲା, ଯେତେଟା ମାଇନ୍ସ ହେଇଗଲା, ମିନେରାଲ୍ସ ମାନେ ହେଇଗଲା, ଡ୍ୟାମ୍ ମାନେ ଅଛି ସବୁ, ଏଟା ତ ରାଜ୍ୟ ଦର୍ଜାଟେ ତ ପାଇବାର କଥା ନା।
ଅଲରେଡି ତ ଓଡ଼ିଶା ରାଜ୍ୟଟେ ଅଛି।
ଓଡ଼ିଶା କୋଶଲ ରାଜ୍ୟ ହେବାର ଜରୁରୀ ହେ ନା ଆଜ୍ଞା। ଏତ୍କି ବଡ଼ ପବ୍ଲିସିଟି ଅଛନ୍, ପବ୍ଲିକ ଏତ୍କି ଅଛନ୍ ବୋଇଲେ ସେଇ ହିସାବେ ହେବାର କଥା ଆଉ।
ଆଚ୍ଛା, ଆଜ ତକ ନା ହେଇପାରବାର ପଛେ କାଣା କାରଣ ବୋଲି ଆପଣ ଅନୁମାନ କରୁଛନ୍ତି?
ସେ ହିସାବେ ଆମେ କିଏ ଆନ୍ଦୋଳନରେ ନାଇଁ ଲାଗବାର ତେଲ ବୋଲିକିରି ତ ନାଇଁ ହେବାର ତେଲ।
ପଶ୍ଚିମ ଓଡ଼ିଶା ବାସୀଙ୍କୁ କାଣା ମେସେଜ ଦେବାର ଚାହିଁବେ?
ପଶ୍ଚିମ ଓଡ଼ିଶା ବାସୀକୁ ଏଇଟା ମେସେଜ ଦେମା କି ଆମେ ଏକମତ ହେଇକରି ଏକମତ ହିସାବେ ଯଦି ଲଢ଼ମା ବେଲେ ଆଗକେ ହେବା।
ଆପଣ ପଦମପୁର?
ପଦମପୁର।
ଆଜ୍ଞା, ଆମେ ଜନମତ ନଉଥିଲୁ କି କୋଶଲ ରାଜ୍ୟ ହେବାର କଥା କାଁ ବୋଲିକିରି, ନୂଆ ରାଜ୍ୟଟେ ହେବାର କଥା କାଁ ବୋଲିକିରି, ଆପଣଙ୍କର ମତରେ କାଣା ହେବାର?
ପୁରା 100% ହେବାର କଥା।
ଅଲରେଡି ତ ଓଡ଼ିଶା ରାଜ୍ୟଟେ ଅଛି।
ହଁ, ଓଡ଼ିଶା, ପଶ୍ଚିମ ଓଡ଼ିଶା କେ ନେଇକିରି କୋଶଲ ରାଜ୍ୟ ଗୋଟେ ହେବାର କଥା।
କାଁ କରି ସାର୍?
କାଁ କରି ସେମାନେ ତାଙ୍କର ଦୁସରା ହଉଛେ ନା।
କାଣା ସାର୍, ସେଟା କାଣା ଦୁସରା ବେଲେ କାଣା ବୁଝମା?
ସେମାନେ ଟିକେ ଏଇଟା ମତାନ୍ତର କରୁଛନ୍, ତାର ମାନେ ଅବହେଳା କରୁଛନ୍ ଆମ ପଶ୍ଚିମ ଓଡ଼ିଶା ଉପରେ।
ଆଜ୍ଞା, କୋଶଲ ରାଜ୍ୟ ହେବାର କଥା?
ହେବାର କଥା।
ଆପଣ ପଦମପୁରର?
ହଁ, ପଦମପୁର।
କାଁ କରି ହେବାର କଥା?
କୋଶଲ ରାଜ୍ୟ ହେଲେ ଯେତେ ପାଖର ଆଖର ଲୋକକେ ଟିକେ ସୁବିଧା ହେବା। ଏତ୍କି ଦୂର ଯିବାର୍ ଲାଗି ଟିକେ ଅସୁବିଧା ହଉଛେ। ହାଇକୋର୍ଟ ବେଲେ ହେନୁ ହେଇଯାଉଛି ବେଲେ ଏଇ ଆଖେ ପାଖେ ଟିକେ ଆଉ ଟିକେ ଭଲ ହେତା।
ଆଜ୍ଞା, କୋଶଲ ରାଜ୍ୟ ହେବାର କଥା?
କହ କହ।
ହଁ, ନିହାତି ହେବାର କଥା ଆଜ୍ଞା।
କାଁ କରି ସାର୍ ଆପଣଙ୍କର ହିସାବରେ?
କାଁ କରି ଦେଖୁନ୍, ଆମର ତ ରହୁଛେ ଇହାଦେ ଭୁବନେଶ୍ୱର, ଯେନ୍ କାଗଜ ପତ୍ର କରବାର୍ ଲାଗି ଜାଣା ହେଲେ ବି ଭୁବନେଶ୍ୱର କେ ଯିବାର୍ କେ ପଡୁଛେ। କୋଶଲ ରାଜ୍ୟ ହେଲେ ଆମର ଇନର ବି ଉନ୍ନତି ହେବା ଟିକେ କିଛି କିଛି।
ଅଲରେଡି ତ ଓଡ଼ିଶା ରାଜ୍ୟ ଅଛି।
ଅଛେ, ସେଟା ବି ଠିକ ଅଛେ। ଖାଲି ଆମର ଇନ ହେଲେ ଦେଖୁନ୍, ଆମର ପଶ୍ଚିମ ଓଡ଼ିଶା ଯେନ୍ତା କଲେ ବି ଟିକେ ପଛୁଆ ରହିଯାଉଛେ। ଗେମ୍ ରେ ହଉ, ସ୍ପୋର୍ଟସ ରେ ହଉ, ଜାଣା ବି ହଉ, ତାମାନେ କିନି ଟିକେ ପଛୁଆ ରହିଯାଉଛେ। ଆମର ତ ଇନର ପିଲାମାନେ ଯାଇକରି ଖେଲି ବି ନି ପାରବାର୍, କିଛି ଗୋଟେ ହେଇନି ପାରବାର୍, ଷ୍ଟାଡିୟମ ବି ହେଇନି ପାରବାର୍, କିଛି ହେଇନି ପାରବାର୍।
ଆଜ ତକ ନାଇଁ ହେଇପାରବାର ପଛେ କାରଣ କାଣା ବୋଲି ଭାବୁଛନ୍?
ନି ହେଇପାରବାର୍ ପଛର ନେତା ମାନଙ୍କର ଅବହେଳା ଆଜ୍ଞା।
ଆଜ୍ଞା, ଆମେ ଜନମତ ନଉଥିଲୁ, କୋଶଲ ରାଜ୍ୟ ହେବାର କଥା କି ନି ବୋଲିକିରି, ନୂଆ ରାଜ୍ୟଟେ ହେବାର କଥା କି ନି ବୋଲିକିରି, ଆପଣଙ୍କର ମତରେ ସାର୍?
ନିଶ୍ଚିତ ଭାବେ କୋଶଲ ରାଜ୍ୟ ଆମର ଲାଗି ଜରୁରୀ ହେ।
ଆଜ୍ଞା, ଗୋଟେ ତ ଓଡ଼ିଶା ଅଛି ଅଲରେଡି।
ଓଡ଼ିଶା ଥିଲେ ବି ଆମେ ପଶ୍ଚିମ ଓଡ଼ିଶା, ଆମେ କୋଶଲ ରାଜ୍ୟ ନି ହେବାର ତକ ଆମର ଉନ୍ନତି ନି ହୁଏ।
ତ କ୍ୟା କାରଣ ଲାଗେ?
ସବୁ ତ କୋଷ୍ଟାଲ ବେଲ୍ଟରେ ସବୁ ଆମର ଇନ ଆପଣଙ୍କର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କରିବେ, ଇନ ହେଡକ୍ୱାର୍ଟର ରଖବେ ଭୁବନେଶ୍ୱରରେ, ତ କେନ୍ତା କରି ପଶ୍ଚିମ ଓଡ଼ିଶାର ବିକାଶ ହେବା ସେନ? ଆମର ଯେତିକି ଆମ ପାଇବାର କଥା ଆମେ ସେ ଜିନିଷ ପାଇନି ପାରବାର। ଶୋଷଣ କରାଯାଉଛି ପଶ୍ଚିମ ଓଡ଼ିଶାକେ, ପୁରା ଶୋଷଣ ହଉଛି।
କୋଶଲ ରାଜ୍ୟ ଜରୁରୀ ହେବା, ଆମର କୋଶଲ ଭାଇମାନେ ସମସ୍ତେ ଆମର ବୁଝି ସାରିଲେନ ଜିନିଷକେ, ଆଉ ନିଶ୍ଚିତ ଭାବେ କୋଶଲ ରାଜ୍ୟ ହେବା।
ଆଜ ତକ ନାଇଁ ହେବାର ପଛେ କାରଣ କାଣା ବୋଲି ଆମେ କହମା?
ସେଟା ତ ମୁଇଁ ଟିକେ କହି ନି ପାରେ, କିନ୍ତୁ ଇନୁ ଇନକେ ଆମେ ତେଜିଲେନ ସବେ ଲୋକଙ୍କର ଆମର ଗୋଟେ ଆସିଲାନ ଆଶା ଭରସା ଯେ ଆମର କୋଶଲବାସୀ ଜାଣିଲେନ ଯେ ଆମକେ କୋଶଲ ରାଜ୍ୟ ଦରକାର ବୋଲିକିରି।
ସାର୍, ଆମେ ଜନମତ ନଉଥିଲୁ ଯେ କୋଶଲ ରାଜ୍ୟ ହେବାର କଥା କି ନି ବୋଲିକିରି, ନୂଆ ରାଜ୍ୟଟେ ହେବାର କଥା କି ନି ବୋଲିକିରି, ଆପଣଙ୍କର ମତରେ ସାର୍ ହେବାର କଥା?
ହେବାର କଥା ତ।
କାଣା ରିଜନ ହେବା ଆଜ୍ଞା, କାଁ କରି ହେବାର କଥା?
ମାନେ ଗୋଟେ ଛୋଟ ଷ୍ଟେଟ୍ ହେଲେ ଟିକେ ବେଶୀ କାମ ହେଇପାରବା କି ନାଇଁ?
ଗୋଟେ ଔଷଧ ଦୁକାନ ଅଛି, ଆମେ ଔଷଧ ଦୁକାନ କି ଯିମା। ଆଜ୍ଞା, ଆପଣ ଦୁକାନ ମାଲିକ?
ହଁ, ଦୁକାନ ଫାର୍ମାସିଷ୍ଟ।
ଫାର୍ମାସିଷ୍ଟ। କୋଶଲ ରାଜ୍ୟ ହେବାର କଥା ଆଜ୍ଞା?
100% ହେବାର କଥା।
କାଁ କରି ହେବାର କଥା ଆଜ୍ଞା?
କାଁ କରି ହେବାର କଥା ବୋଲେ ଆମର ପଶ୍ଚିମ ଓଡ଼ିଶାରେ ଯେତେ ଜିନିଷ ଅଛେ, କଳ କାରଖାନା, ପେନ୍, ଇଲେକ୍ଟ୍ରି, କୋଇଲା ସବୁ ଆମର ପଶ୍ଚିମ ଓଡ଼ିଶାରେ ସବୁନୁ ବେଶୀ ଅଛେ ପୂର୍ବ ଓଡ଼ିଶାନୁ, ବୁଝିଲେ କି ନି? ଏଥିର୍ ଲାଗି ଆମର ଇନୁ ସବୁ ସାମାନ ଯାଉଛେ, କିନ୍ତୁ ପୂର୍ବ ଓଡ଼ିଶା ନ, ବୁଝିଲେ କି ନି, ଖାଲି ଭୁବନେଶ୍ୱର ନ କଟକ ନ ଖର୍ଚ୍ଚ ହଉଛି, ଆମର ଇନ କିଛି ନାହିଁ। ଆଉ କୋଶଲ ରାଜ୍ୟ ନିହାତି ଜରୁରୀ ହେ, ପୁରା ଏକଦମ ଜରୁରୀ ହେ।
ଆଜ ତକ ନାଇଁ ହେବାର ପଛେ କାରଣ କାଣା ବୋଲି କହନ୍?
ଏକଦମ ହେବାର ଏଇଟା ଏଇ ରାଜନୀତି ଆଜ୍ଞା, କିଛି ନୁହେଁ, ବୁଝିଲେ କି ନି? ରାଜନୀତି ଆମର ଇନର ପଶ୍ଚିମ ଓଡ଼ିଶାର ନେତାମାନେ ବି, ବୁଝିଲେ କି ନି, ଗାଣ୍ଡୁଗଣ, ବୁଝିଲେ କି ନି, ଏମାନେ ସହଯୋଗ ନି କରବାର କିଛି ନାହିଁ, ନହେଲେ କୋଶଲ ରାଜ୍ୟ କେହୁ ହେତା ନ।
ପଶ୍ଚିମ ଓଡ଼ିଶାବାସୀଙ୍କୁ କାଣା ଗୋଟେ ମେସେଜ ଦେବେ ବୋଲେ ଆପଣ କାଣା ଦେବାର ଚାହିଁବେ?
ମୁଇଁ ପୁରା ଏକଦମ ଛୁଆନୁ ବୁଢ଼ା ତକ୍ ସମସ୍ତଙ୍କୁ କହେମି ଯେ ଆମର କୋଶଲ ରାଜ୍ୟ ହେବାର ଲାଗି, ବୁଝିଲେ କି ନି, ସମସ୍ତେ ଏକଜୁଟ ହେବାର କଥା। ନା ବଲାଙ୍ଗୀର, ନା କୋରାପୁଟ, ନା କଳାହାଣ୍ଡି, ନା ସମ୍ବଲପୁର, ନା ସୁନ୍ଦରଗଡ଼, ନା ବରଗଡ଼, କିଏ ବି ସବେ ଯଦି ଏକଜୁଟ ହେମା, କୋଶଲ ରାଜ୍ୟ ନିଶ୍ଚୟ ହେବା, ସୁନିଶ୍ଚିତ ହେବା।
ଆଜ୍ଞା, କୋଶଲ ରାଜ୍ୟ ହେବାର କଥା?
ନିହାତି ହେବାର କଥା। ଏଇଟା ହଉଛି ସାମ୍ବିଧାନିକ ଅଧିକାର, ଯେନ୍ଟା କି ଧାରା 2 ଆଉ ଧାରା 3 ହିସାବରେ ହେବାର କଥା। ଆଉ ଏଇଟା ବହୁତ ଜରୁରୀ ଏ ଏଇ ଅଞ୍ଚଳର ବିକାଶ ଲାଗି, ଅଞ୍ଚଳର ବିକାଶ ଲାଗି ହିଁ ଆନ୍ଦୋଳନ ଏ, ଆଉ ଆନ୍ଦୋଳନ ଆଗକେ ବଢବାର କଥା।
କାଁ କରି ହେବାର କଥା ଆଜ୍ଞା?
ଦେଖୁନ୍ ଆଜ୍ଞା, ଗୋଟେ ଅଞ୍ଚଳ ଯେତେବେଲେ ପାର୍ଟିସନ ହେଇଯିବା, ଗୋଟେ ଅଞ୍ଚଳ ଯେତେବେଲେ କ୍ଷୁଦ୍ର ହେଇଯିବା, ଏ ଅଞ୍ଚଳର ବିକାଶ ଲାଗି ସେଟା ଆମକୁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଯିବା। ଆମର ଅଞ୍ଚଳ ଯେତେବେଲେ ଛୋଟ ହେଇଯିବା, ଅଫିସ ମାନେ ଖୋଲବା, କଲେଜ ମାନେ ଖୋଲବା, ଆମର ଯେନ୍ ଚାଷୀ ମାନେ ଯେନ୍ ବାହାରେ ରହିଯାଉଛନ୍, ଚାଷୀ ମାନେ ଭଲ ହିସାବେ ଜଳସେଚନ ପାଇପାରବେ, ଯେନ୍ ଅନାହାରରେ ମୃତ୍ୟୁବରଣ କରୁଛନ୍ ସେଟା ଅଟକି ଯିବା, କଳକାରଖାନା ହେଇପାରବା, ଯେନ୍ ଆଜକା ପିଲାମାନେ ଦାଦନ ଖଟି ଯାଉଛନ୍ ସେ ଦାଦନ ଖଟବାରଟା ଅଟକି ଯାଇ ପାରବା। ଆମର ଅଞ୍ଚଳରେ ଆଜକା କିଛି ନାଇଁନ। ଆମର ଅଞ୍ଚଳ ଖଣି ତଲେ ଯେତିକି ଅଛେ, ଖଣି ଉପରେ ବି ଏତିକି ସମ୍ପତ୍ତି ଅଛେ, କିନ୍ତୁ ଆଜ 75% ରେଭିନ୍ୟୁ ଓଡ଼ିଶା ସରକାର ନଉଛେ। ତାର କାରଣ କାଣା? ସେ ତାର କାରଣ ହଉଛେ ଆଜ କୋଶଲ ନେଇ ହେବାର ତକ ଇ ଅଞ୍ଚଳର ବିକାଶ ଏନ୍ତା ହଉଥିବା ନା। ଆମେ ଯେତେବେଲେ ତ ଆମର ଅଞ୍ଚଳର ବିକାଶ ଲେ ଆମେ ନିଜେ ଆଗକେ ନି ବଢମା, ଆମେ କୋଶଲାଞ୍ଚଳବାସୀ, ଆମେ ପଦମପୁରବାସୀ, ଆମେ ବୋଡ଼ାସମ୍ବରବାସୀ, ଆମର ଅଞ୍ଚଳବାସୀ ଯଦି ଏକ ହେଇକରି, ନେତା ମନ୍ତ୍ରୀ ତନ୍ତ୍ରୀ ସମସ୍ତେ ଏକ ହେଇକରି ଯେତେବେଲେ ଆଗକେ ବଢମା, ତେବେ ଯେ କୋଶଲ ହେଇପାରବା। ଆଉ କୋଶଲ ଯୁକ୍ତିଯୁକ୍ତ ଦାବି ହେ, ଆଉ ଆଗକେ ସମସ୍ତେ ଆସିକରି କୋଶଲକେ ସମସ୍ତେ ସମର୍ଥନ କରବାର ଜରୁରୀ ବି ହେ।
ଆଜ ତକ ନା ହେବାର ପଛେ କାଣା କାରଣ ରହିଥିବା ଆପଣଙ୍କର ସାର୍?
ମୋର ହିସାବରେ ଦେଖୁନ୍ ଆଜ୍ଞା, ଏଇଟା ହେଇପାରେ ନିଜର ନିଜର ଭିତରେ ଗୋଟେ ଘିଚା ଟନା ଥାଇପାରେ, ୟା ଫିର ଆମର ଭିତରେ ଯେନ୍ ଏକତା ଅଛି ସେ ଏକତାକେ ଭାଙ୍ଗବାର ଲାଗି କିଛି ବ୍ରିଟିଶ ଯେନ୍ ରୁଲ ଚାଲିଥିଲା, ଡିଭାଇଡ ଆଣ୍ଡ ରୁଲ, ସେନ୍ତା ଡିଭାଇଡ ଆଣ୍ଡ ରୁଲ କଟିଆ ମାନେ କରୁଥିବେ ବୋଲିକରି ଆମର ଆଶା ଅଛି, ଯେନ୍ଟା କି ଆମର ନେତା ମାନେ ଚୁପ୍ ହେଇଯାଉଛନ୍। ଆମର ନେତା ମାନେ ଚୁପ୍ ହେବାର କ୍ୟା ଦରକାର ଅଛି? ଆରେ ଏଇଟା ଆମର ମାଟିର ହକ୍ ହେ, ଆମର ଅଞ୍ଚଳର ହକ୍ ହେ, ଆମର ଯେନ୍ଟା ହକ୍ ହେ, ଯେନ୍ଟା ଆପଣ ଦେଖୁଥିବେ 1936 ମସିହାରେ ଯେତେବେଳେ ଓଡ଼ିଶା ଗଠନ ହେଇଥିଲା, କଳିଙ୍ଗ, ଉତ୍କଳ ଆଉ ଆପଣଙ୍କର ତିନିଟା ପ୍ରଦେଶକେ ମିଶିକରି ଯେତେବେଳେ କୋଶଲ ଓଡ଼ିଶା ହେଇଥିଲା, ସେ ଟାଇମରେ ଆମର ନିଜେ ବୁଝି ପାରବାର ଅଛି ଆମର ଅଞ୍ଚଳ ସେଇ ଦିନୁ 1936 ମସିହାନୁ ଆଜ ଦିନ ତ ଆମର ଅଞ୍ଚଳର ଲୋକମାନେ ଭଲ କରି ମେଡିକାଲ ଟ୍ରିଟମେଣ୍ଟ ପାଇନି ପାରବାର, ଆମର ଅଞ୍ଚଳର ଲୋକମାନେ ଦାଦନ ଖଟି ଯାଉଛନ୍, ଆମର ଅଞ୍ଚଳର ଲୋକମାନେ ଭୋକମାରି ଶିକାର ହଉଛନ୍। ଇଭିନ୍ ଆପଣ କଳାହାଣ୍ଡିକେ କେବେ ଦିନେ ଯିବେ ବୋଲେ କଳାହାଣ୍ଡି ନ ବସ୍ତ୍ର ପିନ୍ଧବାର ଲାଗି ବି ନ, ଯେନ୍ଟା କି 2010 ମସିହାରେ ରାଜୀବ ଦୀକ୍ଷିତ ଯାଇଥିଲେ, ତାର ରିସର୍ଚ୍ଚ କରିଥିଲେ, ଆଉ ସେନୁ ସେ ପାଇଥିଲେ ଯେ କି ସେନୁ ବସ୍ତ୍ର ପିନ୍ଧବାର ଲାଗି ବି ଲୋକର ଅଭାବ ଅଛି, ଅର୍ଥର ଅଭାବ ଅଛି। ଏତ୍କି ଦୁର୍ବଳ ସ୍ଥିତି ଆମର ଅଞ୍ଚଳ।
ପଶ୍ଚିମ ଓଡ଼ିଶାବାସୀଙ୍କୁ ମେସେଜ ଦେବାର ଲାଗି କହିଲେ କାଣା ମେସେଜ ଦେବେ?
ମୁଇଁ ସମସ୍ତଙ୍କୁ ଗୋଟେ ହିଁ ଆହ୍ୱାନ ଦେମି, ଏଇଟା ହିଁ ସମୟ ହେ, ଏଇଟା ହିଁ ସେ ମହତ୍ୱପୂର୍ଣ୍ଣ ସମୟ ଆଇছে ଯାର ଦ୍ୱାରା କି କୋଶଲ ଆନ୍ଦୋଳନ ବହୁତ ତେଜିଆନ ହେଇପାରବା। ଆଉ ଏଇ କୋଶଲ ଆନ୍ଦୋଳନ ହେଲେ ଯାଇକି ଆମର ଅଞ୍ଚଳର ବିକାଶ ହେଇପାରବା, ଅଥବା ତାର ବିକାଶ ହେବାରଟା ଅସମ୍ଭବର କଥା ଦିଶୁଛେ। ଆପଣ ମାନେ ତ ଦେଖୁଥିବେ, ସେ କଟକ, ଭୁବନେଶ୍ୱର ଆଉ ବାଲେଶ୍ୱର, ଭଦ୍ରକ ବିଭିନ୍ନ ପ୍ରକାର ଜିନିଷ ମାନେ ହଉଛେ, ବଡ଼ ବଡ଼ ଶିଳ୍ପକାରଖାନା ମାନେ ହଉଛେ। ଆମର ଅଞ୍ଚଳ ଯେନ୍ତା କି ସେନ୍ତା ରହିଯାଉଛେ। ଆମର ଅଞ୍ଚଳର ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହଉଛନ୍। ସେଥିର୍ଲାଗି ଗୁଟେ ହିଁ ଆହ୍ୱାନ ଦେମି ପଶ୍ଚିମ ଓଡ଼ିଶାର ଲୋକକେ, ସମସ୍ତେ ଏକ ହଉନ୍, ପାର୍ଟି ଦଳ ସବୁକେ ଛାଡ଼ି ଦେଇକରି ଏକ ହେଇକରି ଗୁଟେ ନାରା ଦଉନ୍, କୋଶଲର ନାରା ଦଉନ୍। ଆଉ କୋଶଲ ନିହାତି ହେବା ଆଉ ନେହି କରି ହିଁ ହେବା।
ଆଜ୍ଞା ମାନେ କିଛି ଛାଡ଼ିଛନ୍, ତାଙ୍କର ମତାମତ ନେମା। ଆଜ୍ଞା, କୋଶଲ ରାଜ୍ୟ ହେବାର କଥା?
ଜୟ କୋଶଲ।
ହେବାର କଥା?
ବିଲକୁଲ ହେବାର କଥା।
କାଁ କରି ହେବାର କଥା?
ଆମେ ଆମର ପଶ୍ଚିମ ଓଡ଼ିଶା ବାଲେ ସମସ୍ତେ ଏଇଟା ଅବହେଳିତର ଶିକାର ହଉଛୁ, ସେଥିଲାଗି ହେବାର କଥା।
କେନ୍ ଭଳିଆ ଅବହେଳିତ ହଉଛୁ?
ଆମେ ପଦମପୁର କନଷ୍ଟିଚୁଏନ୍ସି କେ ଦେଖୁন ନା, ଆମେ ଦୂରକେ କାହିଁ ଯିମୁ, ଆମର ଜାଗାକେ ଆଇଛନ୍ ତ। ପଦମପୁର କନଷ୍ଟିଚୁଏନ୍ସିରେ ଆଜି ପର୍ଯ୍ୟନ୍ତ ପାଣିର କିଛି ସୁବିଧା ନାଇଁନ, ଯେନ୍ ଏରିଆ କି ଆମର ଚିର ମରୁଡ଼ି ପ୍ରପୀଡ଼ିତ ଏରିଆ। ପାଣି ଟିକେ ଲାଗି ଆମେ ଯେତେବେଳେ କହୁଛୁ, ଏମାନେ କାଣା କରୁଛନ୍, ଡ୍ୟାମ୍ ସେ ନଦୀ ମାନକେ ଗୋଟେ ଗୋଟେ ଚେକ୍ ଡ୍ୟାମ୍ ଜଷ୍ଟ ଦେଇ ଦଉଛନ୍। ଚେକ୍ ଡ୍ୟାମ୍ରେ ଗୋଟେ ଚାଷୀ ଝେଇ ପାରବା?
ତ ନୂଆ ରାଜ୍ୟ ହେଲେ କେନ୍ ଭଳିଆ ସୁବିଧା ମାନେ ପାଇବେ?
ନୂଆ ରାଜ୍ୟ ହେଲେ ଆମେ ଆମର ସୁବିଧା ସବୁ ପାଇମୁ, ଆମର ରେଭିନ୍ୟୁ ଆମେ ରଖମୁ। 1972ରୁ ଯେତେବେଳେ ଇନୁ ନ୍ୟାସନାଲାଇଜ କରିଦେଲେ କେନ୍ଦୁପଦରକେ, ହେତ୍କି ଦିନ ଆମର ଏରିଆକେ କାଣା ଦେଲେ ନ କେଁ?
ଆମର ପଇସା
ଆମର ପଇସା ଦିନ ଏସ୍ କରୁଛନ୍ ସେମାନେ।
ପୂର୍ବ ଓଡ଼ିଶା ବାଲେ, ଆମର ପଶ୍ଚିମ ଓଡ଼ିଶାର ପଇସା ନେଇକରି ପୂର୍ବ ଓଡ଼ିଶା ବାଲେ ତାଙ୍କର ସବୁ କାମ, ତାଙ୍କର ରୋଡ ଘାଟ ସବୁ ତାଙ୍କର ବନୁଛି।
ଆଜ୍ଞା,
ପଇସା ଆମର ଇନରଟା
ଆମକୁ ଦେଖାଉଛନ୍, ତମର ରୋଡ କରିଦଉଛୁ, ତମର ଇଟା କରିଦଉଛୁ, ତମେ କାଣା କରୁଛ ଆମର ଲାଗି? ଆମର ନୁ ଯେନ୍ ଗୁଟେର ହିସାବ ଦିଅ ତ, ଖାଲି କେଏଲ ଡିପାର୍ଟମେଣ୍ଟର ହିସାବ ଦଉ ସରକାର ଯଦି ପାରବା। 1972ରୁ ନ୍ୟାସନାଲାଇଜ ହେଲା, ଏଇନୁ କେତେ କୋଟି ଟଙ୍କା ନେଲେନ ଆଉ ଆମର ଏରିଆକେ କାଣା ବେନିଫିଟ ଦେଇଛନ୍ ତାର ଉପରେ?
ଆଜ୍ଞା, ଆପଣ କାଣା କହିବାର ଚାହିଁବେ?
ମୁଇଁ ତ କହେମି, ବିଲକୁଲ ଅବହେଳିତ ଉପରେ ଅଛୁ, ଅବହେଳିତ ଖାଲି ନୁହେଁ, ଅବହେଳିତ ଉପରେ ଅଛୁ ଆମେ। ଆମର ଇନୁ ସବୁ ପଇସା ଯାଉଛେ, କୋଷ୍ଟାଲରେ ଖର୍ଚ୍ଚା ହଉଛେ, ଆଉ ସେମାନେ ଆମକୁ ସବୁବେଳେ ଅଣଦେଖା କରୁଛନ୍। ଆମେ କେନ୍ସି ପ୍ରକାର ପାଏନ୍ର, ଲାଇନ୍ର କେନ୍ସି ଦିନ ଆମେ ସୁବିଧା ନି ପାଇବା ନା। ସରକାରୀ ଜାଣା ହେଲେ ଖାଲି ଭୁବନେଶ୍ୱର ଯାଅ, ଜାଣା ହେଲେ ଖାଲି ଅନ୍ୟାୟ ଆମର ଉପରେ ଚଲୁଛେ।
ଲାଇନ୍ ବାହାରୁଛି ଆମର ଇନୁ
ଆମର ଇନୁ ଲାଇନ୍ ବାହାରୁଛେ, ଆମେ ଇନୁ ଇଲେକ୍ଟ୍ରିକ ବିଲ୍ ଦେଇ ଦେଇକି ମରି ଯାଉଛୁ। ବିଲକୁଲ।
ହୀରାକୁଦର ଲାଇନ ଆମର ଏରିଆରୁ ଲାଇନ ବାହାରିବା, କିନ୍ତୁ କୋଷ୍ଟାଲ ଏରିଆ ବ୍ୟବହାର କରିବେ। ଆମେ କେଡ଼େ ଭକୁଆ ଲୋକ ଯେ ଆମେ କେନ୍ ଆଡୁ କେନ୍ ତରା ଡୁଡୁମା ତରା ଆଡୁ ବଲାଙ୍ଗୀର ହେଇକିରି ଟିକେ ଦେବେ ଯେ ସେଟା ବି 30 ଥର ଲାଇଟ୍ କଟ୍ ହଉଥିବା ଆଉ ଆମେ ରହୁଥିମୁ। ତ ଆମର ଟୋଟାଲ ଅବହେଳିତ ଅଛୁ ନା, ଆମେ ଅବହେଳିତ ଆଉଁ, ଅବହେଳିତ ଆଉଁ ବୋଲି ଆଜିକା ବିରୋଧ କରୁଛୁ ଆଉ କୋଶଲକେ ଆମେ କୋଅପରେଟ କରୁଛୁ।
କାଣା କହିବାର? କାଣା କହିବାର ଚାହିଁବେ?
କୋଶଲକେ ଆମର ସମର୍ଥନ।
ଜୟ କୋଶଲ, ଜୟ କୋଶଲ।
ଜୟ କୋଶଲ, ଜୟ କୋଶଲ।
ଆଜ୍ଞା, ଜୟ କୋଶଲ।
ଯଦି କୋଶଲ ନାଇଁ ହେଲା ବେଲେ ରାସ୍ତାଘାଟରେ ନିଆଁ ଜଲବା,
ଆଜ୍ଞା,
ଆନ୍ଦୋଳନ ହେବା।
ଆନ୍ଦୋଳନ ବଢି ଯାବାର, ଆନ୍ଦୋଳନ ହେବା। ଏଇଟା ଦାନା ବାନ୍ଧୁଛେ, କେତେ ଜୋର ଆନ୍ଦୋଳନ ବଢବା ଯେ କହିବି ନା ହୁଏ।
ସରକାରର ମୁଣ୍ଡ ଦୁଖା ନାଇଁ ବଢାଲେ ଆମେ କେନ୍ତା ଚାଲିବ ସରକାର?
ଆଉ ଆମେ ପୁରା ସେପଟେ
ଇଲେକ୍ସନ କେ ବି ବନ୍ଦ କରମୁ, ଇଲେକ୍ସନ କେ ବି ବନ୍ଦ କରମୁ। ପଶ୍ଚିମ ଓଡ଼ିଶାରେ ଇଲେକ୍ସନ କେ ବି ବନ୍ଦ କରିଦମୁ, ପୁରା ଟୋଟାଲି ଇଲେକ୍ସନ ହେଇନି ଦଉ। ନେତା ମାନେ ଯେତେ ଅଛନ୍, ଯାହା ଯାହା କରବେ କରିଦିଅନ୍। ଆମେ ଅଛୁ, ଆମେ ବାହାରମୁ ଆଉ ସବୁ ଏ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା କାଣା ଦେଖେଇଦମୁ, ଆମର ରକତ କାଣା ଆମେ ଦେଖେଇଦମୁ।
ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ଜନମତର ଯେନ୍ କାର୍ଯ୍ୟକ୍ରମ ଆରମ୍ଭ କରିଛେ, ଆପଣଙ୍କର ମତରେ କେନ୍ତା ଲାଗୁଛି?
ଆମେ ଏକଦମ ଖୁସି ଲାଗୁଛେ ଆଉ ଧନ୍ୟବାଦ ଦଉଛୁ ଆମେ ନ୍ୟୁଜ କେ, ଆମେ ଧନ୍ୟବାଦ ଦଉଛୁ ଯେ ଆମର କୋଶଲ ଲାଗି ସେ ଭାଇ ଲାଗୁଛେ ସେ ନ୍ୟୁଜ।
ଏଇଟା ମୂଳ ସୂତ୍ରରୁ ବହୁତ ବଢିଆ ଲାଗୁଛି, ଏକଦମ ଖୁସି ଲାଗୁଛି। ଆଉ ନେତା ମାନଙ୍କୁ ମୁଇଁ କହିଦଉଛେ, ପଶ୍ଚିମ ଓଡ଼ିଶାର ନେତା ମାନେ, ତୁମେ ଯଦି କୋଟିଆ ମାନଙ୍କୁ ବିରୋଧ ନି କରବ ଆଉ ଆମର ଆମକୁ ଯଦି ସପୋର୍ଟ ନି କରବ ପଶ୍ଚିମ ଓଡ଼ିଶାକେ, ଆମେ ଇଲେକ୍ସନ ବି ବନ୍ଦ କରମୁ, ତମକୁ ବି ଭୋଟ ନାଇଁ ଦଉ। ଯିଏ ବି ହଉ, ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ଯେନ୍ ପାର୍ଟି ବି ହଉ।
ଯେତେଟା ପାରମୁ କାଟମୁ ଭୋଟ।
ଓଡ଼ିଶା ନ୍ୟୁଜ କେ ବିଶେଷ ବିଶେଷ ଧନ୍ୟବାଦ। ଆମର ଅସୁବିଧାଟା ସେନୁ ପ୍ରକାଶ କରିପାରୁଛି, ସେଥିଲାଗି ବିଶେଷ ବିଶେଷ ଇ ଚ୍ୟାନେଲକେ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା ମତାମତ ଦେଇଥିବାରୁ। ଆପଣମାନେ ଦେଖିଲେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସର ଜନମତ କାର୍ଯ୍ୟକ୍ରମକେ ସମସ୍ତେ ସପୋର୍ଟ କରୁଛନ୍, ତାଙ୍କୁ ଗୋଟେ ମାଧ୍ୟମ ମିଳିପାରିଛେ ସେମାନେ ନିଜର ଆୱାଜ ଉଠେଇ ପାରବାର ଲାଗି। ଆପଣ ଦେଖିପାରୁଥିବେ ପଦମପୁରରେ ବି ତେଜିଛନ୍ ସମସ୍ତେ କୋଶଲ ରାଜ୍ୟ ହେବାକେ ନେଇକିରି।
ଜୟ କୋଶଲ।
ଜୟ କୋଶଲ, ଜୟ କୋଶଲର ନାରା ପବ୍ଲିକ ଦେଇ ବସିଲେନ। ଆଜ ତକ ଯେନ୍ ସଂଗଠନ ମାନଙ୍କର ଭିତରେ ସୀମିତ ଥିଲା, ସେଟା ପବ୍ଲିକ ତକ ପହଞ୍ଚି ଗଲାନ। ଏଥର ପବ୍ଲିକ ମାନେ ଜୟ କୋଶଲର ନାରା ଲଗେଇ ବସିଲେନ, କୋଶଲ ରାଜ୍ୟର ଦାବିଟା ତେଜି ବସଲାନ। ଆମେ ଆଉ ବି ଲୋକଙ୍କର ମତାମତ ନେବାର ଚେଷ୍ଟା କର୍ମା। ଭାଇମାନେ କାମ କରୁଛନ୍ତି, ତାଙ୍କର ଆମେ କଥାବାର୍ତ୍ତା ହେମା। ଆଜ୍ଞା, କୋଶଲ ରାଜ୍ୟ ହେବାର କଥା?
ହଁ ଆଜ୍ଞା, ହେବାର କଥା, କୋଶଲ ରାଜ୍ୟ ହେବାର କଥା, ଭଲ୍ ହେତା ବି ହେଲେ।
ଆପଣ ପଦମପୁରର?
ହଁ, ପଦମପୁର।
ଆପଣ ଦେଖିପାରୁଥିବେ କାମ କରଲା ଲୋକ କହୁଥିଲେ କି କୋଶଲ ରାଜ୍ୟ ହେବାର କଥା ବୋଲିକିରି। ଆଉ ବି ଆଜ୍ଞା ମାନେ ଅଛନ୍, କୋଶଲ ରାଜ୍ୟ ହେବାର କଥା?
ଜୟ କୋଶଲ।
କୋଶଲ ରାଜ୍ୟ ହେବାର କଥା?
ପୁରା ହେବାର କଥା।
ଆପଣଙ୍କର ହିସାବରେ ଆଜ୍ଞା?
ହେବାର କଥା କୋଶଲ ରାଜ୍ୟ।
ଆପଣଙ୍କର ହିସାବରେ ଆଜ୍ଞା?
ପୁରାପୁରି ହେବାର କଥା ଆଜ୍ଞା। ଆମର ଯେଟା ଗରିବ ଗାଁ, ସବୁ ଗରିବ ଦେଶ, ପଶ୍ଚିମ ଓଡ଼ିଶା ବିଲକୁଲ କୋଶଲ ରାଜ୍ୟ ହେବାର କଥା।
ଧନ୍ୟବାଦ ଆଜ୍ଞା ମତାମତ ଦେଇଥିବାରୁ। ଆଜ୍ଞା, କୋଶଲ ରାଜ୍ୟ ହେବାର କଥା?
ହେବାର କଥା ଆଜ୍ଞା।
କାଁ କରି ହେବାର କଥା?
କାଁ କରି ହେବାର କଥା? ଦେଖୁନ୍, ସିଆଡ଼େ ତାର ମାନେ ଆମର ଇନର ଜିନିଷକେ ନେଇକିରି ସେମାନେ ମାନେ 90% ତାଙ୍କର ଆଡ଼େ ଖର୍ଚ୍ଚ ହଉଛି, 10% ଆମର ନୁ ଖର୍ଚ୍ଚ ହଉଛି। ଏଜୁକେସନ ନୁ ନେଇକିରି ମେଡିକାଲ ତ ଦେଖୁନ୍, ଇନୁ 5D ଖାଲି ଷ୍ଟେୟାର ଏନା ବନେଇଦେଲେ ହେବା? କମ ସେ କମ ଇନୁ ଡାକ୍ତରଟେ ଦରକାର ଭଲଟା। ହେଁ, ତେରୁ ବହୁତ କିଛି ଅଛି ଆଜ୍ଞା, ଏଇଟା କହିବାର୍କେ ଗଲେ ତ ଘଣ୍ଟା ଘଣ୍ଟା ବି ଲାଗ୍ବା, କିନ୍ତୁ ସବୁ ଜିନିଷର ତାର ମାନେ ଅସୁବିଧା ସେମାନେ ଫାଇଦା ଉଠଉଛନ୍।
ଆଜ୍ଞା, କୋଶଲ ରାଜ୍ୟ ହେବାର କଥା?
ଜୟ କୋଶଲ।
କୋଶଲ ରାଜ୍ୟ ହେବାର କଥା?
ପୁରା ବାଜତ ହେବାର କଥା।
କାଁ କରି ହେବାର କଥା?
ହେବାର କଥା, ଆମର ଇନ ତ କେନ୍ସି ଡକ୍ଟର ନାଇନ, କିଛି ନାଇନ। ହେଁ, ଡକ୍ଟର ଯେନ୍ଟା ଅଛନ୍ ଗୁଡ଼ବାନୁ ହେଁ, ସେଥିର୍ ଲାଗି ବୋଲି କୋଶଲ ରାଜ୍ୟ ହେବାର ଆମର ଜରୁରୀ।
ଆଜ୍ଞା, କୋଶଲ ରାଜ୍ୟ ହେବାର କଥା?
ଆଜ୍ଞା, ହେବାର କଥା।
ଆଜ୍ଞା?
ହଁ ଆଜ୍ଞା, ହେବାର କଥା।
କାଁ କରି ହେବାର କଥା?
ଆଜ୍ଞା, ଆମେ ସିଆଡ଼େ ଯାଇକି ବହୁତ ଦିନ ହଇରାଣ ହଉଛୁ ପୂର୍ବ ଓଡ଼ିଶା ଯାଇକିରି, ତ ଆମର ସେପାରେଟ୍ ହେଲେ ବହୁତ ଭଲ ହେବା ଆଉ।
ଆଜ ତକ ନା ହେବାର ପଛେ କାରଣ କାଣା ବୋଲି ଆପଣ କହିବେ?
ନାଇଁ ହେବାର ପଛେ କିଛି ଆମର ପଲିଟିକ୍ସ ରହୁଛେ, ମାନେ ରାଜନୀତି ପଲିଟିକ୍ସ ରହୁଛେ ଆଉ।
ଆଜ୍ଞା, କୋଶଲ ରାଜ୍ୟ ହେବାର କଥା?
ହଁ, ହେବାର କଥା। ନିଶ୍ଚୟ।
କାଁ କରି ଆଜ୍ଞା ଆପଣଙ୍କର?
କାଁ କରି ବେଲେ ଆମେ ମାନେ ଫାଷ୍ଟ କରି ଆମର ଯେନ୍ ପାଖରେ ତାମାନେ ସୁବିଧା ପାଇବନୁ ଆଡମିନିଷ୍ଟ୍ରେଟିଭର, ଯେନ୍ଟାକି ହାଇକୋର୍ଟ ଗୋଟେ ରହୁଛି କିମ୍ବା ଆମର ହାଇକୋର୍ଟ ଗୋଟେ ମେନଲି ଖାସ କରି ଯେନ୍ଟାକି ଆମେ କଟକ ଯାଉଛୁ, ତ ଏଇଟା ତ ସ୍ୱତନ୍ତ୍ର ରାଜ୍ୟ ହେଲେ ଏଇଟା ଗୋଟେ ହେଇପାରବା, ଯେନ୍ଥିର୍ ଲାଗି ହାଇକୋର୍ଟର ବେଞ୍ଚର ଲାଗି ଯେନ୍ ଚାଲୁଛି ସେ ଜିନିଷଟା ଆମକେ ଆର୍ କରା ନାଇଁ ଲାଗତା କି କୋଶଲ ରାଜ୍ୟ ହେଇଗଲେ ଡାଇରେକ୍ଟଲି ଏଇ ପ୍ରକାର ସୁବିଧା ମିଳିପାରତା। ଆମର ଛୋଟ ନଲେଜରୁ ଯାହା ଅନୁମାନ କରୁଛୁ। ଆପଣ ଯେନ୍ ପଚାରୁଥିଲେ ଯେ କାଁ କରି ଏତେ ନାଇଁ ହେବାର କାରଣ ଯେନ୍ ବୋଲୁଥିଲେ, ପ୍ରକୃତିରେ ପଲିଟିକ୍ସ ରହିଯାଉଛି ନା, ଏଟା ସବେ ଜାନୁଛୁ, ପଲିଟିକ୍ସର ଲାଗି ନାଇଁ ହେଇପାରେ, ଚପେଇ ଦିଆଯାଉଛି।
କାଣା କଲେ ହେତା?
ସମସ୍ତଙ୍କୁ ଏକ ହେଲେ ପଶ୍ଚିମ ଓଡ଼ିଶାବାସୀ ଯେ ଇଆଡ଼େ ବଲାଙ୍ଗୀର କହିବା ମାନେ ଯେନ୍ କରୁଛେ ମୋର୍ ଠାନେ ହଉ କି ସମ୍ବଲପୁର, ତ ଇଥିର୍ଲାଗି ଆମର ଭିତରେ ପାର୍ଟ ଦେଖବାର୍ ଗଲେ ଗୋଟେ ପ୍ରକାର ନାଇଁ ୟୁନିଟି।
ପୁରା ପଶ୍ଚିମ ଓଡ଼ିଶାକେ ମେସେଜ ଦେବାର ଲାଗି କହିଲେ ଆପଣ କାଣା ଦେବେ?
ସବୁ ଏକ ହେଇକିରି କରଲେ ହେବା, ସମସ୍ତେ ଗୋଟେ ହେଇକିରି।
ଏକ୍ସକ୍ୟୁଜ ମି ଆଜ୍ଞା, କୋଶଲ ରାଜ୍ୟ ହେବାର କଥା?
ହଁ, ହେବାର କଥା।
କାଁ କରି ହେବାର କଥା ଆଜ୍ଞା ଆପଣଙ୍କର ହିସାବରେ?
ଆମର ପୂର୍ବ ଓଡ଼ିଶା ବୋଲିକି ଆମକେ ବହୁତ ଉପକୃତ କରୁଛନ୍। ତାପରେ ସିଆଡ଼େ ଯେତେ ପଇସା ପତର ଆସୁଛେ, ଆମର ଇଠାନେ କମ୍ ଆମକେ ଦେଇକରି ସେମାନେ ମଜା କରୁଛନ୍। ସେଥିର ଲାଗି ହେବାର କଥା। ଆମର ଆମେ ଠିକ୍ ହିସାବେ ଅଲଗା ହେଲେ ଚଲି ପାରମୁ, ଆମେ ଭଲ୍ ହିସାବେ ଆମେ ସରକାରନୁ ସାହାଯ୍ୟ ପାଇପାରମୁ।
ଡିମାଣ୍ଡ ଏତେ ହଉଛେ, ଲେକିନ୍ ଆଜ ତକ ନା ହେଇପାରବାର, ତାର ପଛେ କାରଣ କାଣା ବୋଲି ପାରବେ?
ଇଏ ଆମର ନେତା ମନ୍ତ୍ରୀ ମାନେ କେନ୍ତା କେନ୍ତା କରୁଛନ୍ ଯେ କାଇଁ ଜାନବେ ଆଜ୍ଞା। ଏମାନେ ଚାହିଁଲେ ହେବା ନାଇଁ ସେ କେଁ? ଆମର ନବୀନ ପଟ୍ଟନାୟକ ଚାହିଁବାର କଥା, ତାପରେ ଆମର ନରେନ୍ଦ୍ର ମୋଦି ଚାହିଁବାର କଥା ନାଇଁ ସେ କେଁ?
ଓଡ଼ିଶା ପବ୍ଲିକକେ କାଣା ମେସେଜ ଦେବାର ଚାହିଁବେ?
ଆମର ପଶ୍ଚିମ ଓଡ଼ିଶା ବାଲେ ସବେ ଏକ ହଉଁ ଆରୁ ଆମେ ଲଢୁଁ, ଯେନ୍ତା ହଉ ସକ୍ସେସ୍ ହେମା ଆମେ ବୋଲିକରି ମୁଇଁ ଆଶା କରୁଛେଁ।